ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣମାନଙ୍କର ଶିଖା ମ୍ୟାମ୍। ତାହେଲେ ଆମେ କ'ଣ ହେଇଛି, ପାର୍ଟ 1ରେ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ଛାଡ଼ି ଦେଇଥିଲି। କୋଉଟା ହେଇଛି ଆପଣମାନଙ୍କର ଯେଉଁଟା ତ୍ରିକୋଣମିତିର ମୂଳଦୁଆ। ତ୍ରିକୋଣମିତିର ମୂଳଦୁଆ ଆପଣମାନଙ୍କୁ ଛାଡ଼ି ଦେଇଯାଇଥିଲି। କ'ଣ ହେଉଛି ପାର୍ଟ 1ର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ତାହେଲେ ଏଇ ସମ୍ପର୍କଟା କ'ଣ ହେଇଥିଲା, ଆମେ ଆପଣମାନଙ୍କୁ ବୁଝିବାର ପାର୍ଟ 2କୁ ରଖିଥିଲି। ତାହେଲେ ଦେଖନ୍ତୁ, ବ୍ୟୁତ୍କ୍ରମ ସମ୍ପର୍କ, ତାପରେ ଆସିଲା କ'ଣ ବର୍ଗ ସମ୍ପର୍କ, ତାପରେ ଆସିଲା ଭାଗକ୍ରିୟା ସମ୍ପର୍କ। ଚାଲନ୍ତୁ ତାହେଲେ ଦେଖିବା ଏଇ ଯେଉଁ ସମ୍ପର୍କ ଗୁଡ଼ାକ ତାହେଲେ କ'ଣ ଆଉ କେଉଁଭଳି ଭାବରେ ଏ ସମ୍ପର୍କ ନିର୍ଣ୍ଣୟ କରାଯାଇଛି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆମର କ'ଣ ଆସିଲା? ତାହେଲେ ଏଇ ବ୍ୟୁତ୍କ୍ରମ ସମ୍ପର୍କ କ'ଣ? ବ୍ୟୁତ୍କ୍ରମ ସମ୍ପର୍କ ହେଉଛି, ଦେଖ, ଯୋଉ ତ୍ରିକୋଣମିତିକ ଅନୁପାତ। ଫାର୍ଷ୍ଟ ଆମେ ଦେଖିଛେ କ'ଣ? ସାଇନ୍ ଥିଟା। ଏ ଯୋଉ ସାଇନ୍ ଥିଟା ଅଛି, ତାହେଲେ ତାର ବ୍ୟୁତ୍କ୍ରମ ସମ୍ପର୍କ କାହା ସହିତ ଅଛି? ସାଇନ୍ ଥିଟା ବ୍ୟୁତ୍କ୍ରମ ସମ୍ପର୍କ ଅଛି। ଦେଖ, ସାଇନ୍ ଥିଟା ମୁଁ ଲେଖିଥିଲି ଯୋଉ ପି ବାଇ ଏଚ୍ ଲେଖିଥିଲି। ତାହେଲେ ଏଇ ଯୋଉ ଦେଖ, ମୁଁ ଦେଖିବି କସେକ୍ ଥିଟା, ଯୋଉ କସେକ୍ ଥିଟା ଥିଲା, ସେଇଟା ଥିଲା କ'ଣ ଅଛି? ଏଚ୍ ବାଇ ପି ଥିଲା। ତାହେଲେ ଦେଖ, ବ୍ୟୁତ୍କ୍ରମ ମାନେ କ'ଣ? ତାର ଓଲଟାଟା। ଦେଖ, ଯୋଉ sine theta P by H ଅଛି, କସେକ୍ ଥିଟା କ'ଣ ଅଛି? ଏଚ୍ ବାଇ ପି। ମାନେ କ'ଣ? ଆର ପି ବାଇ ଏଚ୍ ତା ଓଲଟି ଯାଇଛି। ତାହେଲେ କ'ଣ ହେଲା? ଏ ଯୋଉ ବ୍ୟୁତ୍କ୍ରମ ସମ୍ପର୍କ ଅଛି, sine theta is equal to ହବ 1 ବାଇ କସେକ୍ ଥିଟା। ତାପରେ କ'ଣ ହେଇଯିବ? ଏଇଟା ହେବ ତାର କ'ଣ ବ୍ୟୁତ୍କ୍ରମ ସମ୍ପର୍କ। ଏଇ ଯୋଉ କସେକ୍ ଥିଟା ମଧ୍ୟ ଅଛି, ଏଇଟା କାହାର ବ୍ୟୁତ୍କ୍ରମ ସମ୍ପର୍କ? ମାନେ 1 ବାଇ ସାଇନ୍ ଥିଟା ହେଇଯିବ। ସେଇଭଳି ଭାବରେ ଆଉ କେତେଟା ରହିଛି ଆମର? ଏଇଟା ହେଲା ଦୁଇଟା। ତାପରେ ଅଛି ଆମର କ'ଣ? କସ୍ ଥିଟା ଅଛି, sec theta, tan theta, cot theta ମଧ୍ୟ ଅଛି। ତାହେଲେ ଏଇ ଯୋଉ ବ୍ୟୁତ୍କ୍ରମ ସମ୍ପର୍କ ଆମେ ଦେଖିବା, ଦେଖ, ତାପରେ ଆସିଲା କ'ଣ? ଆମେ ଦେଖିବା ଟାନ୍ ଥିଟା। ଟାନ୍ ଥିଟା ହେଇଯିବ, କ'ଣ ହେଇଯିବ? ଏ କାହା ସହିତ ବ୍ୟୁତ୍କ୍ରମ ସମ୍ପର୍କ? ଟାନ୍ ଥିଟା ଆମେ ଜାଣିଥିଲେ ପି ବାଇ ବି। ତାପରେ କଟ୍ ଥିଟା ଆମେ କ'ଣ ଜାଣିଥିଲେ? କଟ୍ ଥିଲା, ମୁଁ କଟ୍ ଥିଟା ନେକ୍ସଟ ଭିଡ଼ିଓରେ ପଢ଼ାଯାଇଛି, ଆପଣମାନେ ଯିଏ ବି ଦେଖିନାହାନ୍ତି ଦେଖିଦେବେ। ତାହେଲେ କଟ୍ ଥିଟା ମୁଁ କହିଥିଲି ବି ବାଇ ପି। ତାହେଲେ ଏଇ ଯୋଉ ଦେଖ, ଏମାନଙ୍କ ଭିତରେ କ'ଣ ହେଇଛି? ବ୍ୟୁତ୍କ୍ରମ ହେଇଛି। ତାହେଲେ ଏଇ ସମ୍ପର୍କ କେମିତି ଭାବରେ ଲେଖାଯିବ? ଏଇଟା ଲେଖାଯିବ tan theta is equal to 1 by cot theta, 1 by cot theta କହିକି ଲେଖାଯିବ। ତାହେଲେ ଏଇଟା କ'ଣ ହେଇଗଲା ଆମର? ଟାନ୍ ଆଉ କଟ୍ ମଧ୍ୟ ହେଇଗଲା ବ୍ୟୁତ୍କ୍ରମ ସମ୍ପର୍କ। ତାପରେ ଆସିଲା ଆମର ଏଇ ଯୋଉ କଟ୍ ଥିଟାକୁ କେମିତି ଲେଖିବା ବ୍ୟୁତ୍କ୍ରମ ସମ୍ପର୍କ? 1 ବାଇ ଲେଖାଯିବ ଟାନ୍ ଥିଟା। ତାପରେ ଆସିଲା ସାଇନ୍ ଗଲେ, କସେକ୍ ଗଲେ, ତାପରେ ଆସିଲା ଆମର କ'ଣ? ଟାନ୍, କଟ୍ ଗଲେ, ଆଉ ରହିଗଲା କ'ଣ ଦୁଇଟା, ଯୋଉଟାକି ଅଛି କସ୍ ଆଉ ସେକ୍। ତାହେଲେ କସ୍ ଥିଟା ଆମେ ବୁଝିଥିଲେ, କ'ଣ ବୁଝିଥିଲେ? ବି ବାଇ ଏଚ୍ ଜାଣିଥିଲେ। ତାପରେ ଆସିଲା ଆମର କ'ଣ? ଏ ଯୋଉ ସେକ୍ ଜାଣିଥିଲେ, ସେକ୍ଟା ଥିଲା sec theta h by b ଥିଲା। ତାହେଲେ ଦେଖନ୍ତୁ, b by h, h by b, ଏଟା କ'ଣ ଓଲଟି ଯାଇଛି, ତାହେଲେ ବ୍ୟୁତ୍କ୍ରମ ହେଇଛି। ତାହେଲେ cos theta is equal to ଲେଖାଯିବ 1 by sec theta, 1 by sec theta ଲେଖାଯିବ। ଏଇ ସେକ୍ ଥିଟା ମଧ୍ୟ କାହାର ବ୍ୟୁତ୍କ୍ରମ ହେଇଛି? କସ୍ ଥିଟାର। ସେ କସେକ୍ ଥିଟା ମଧ୍ୟ ଲେଖାଗଲା। ଏଇଠି କ'ଣ ଲେଖାଯିବ? ଏଇ ଯେ ସେକ୍ ଥିଟା ଲେଖାଯିବ କ'ଣ? 1 ବାଇ କସ୍ ଥିଟା କହିକି ଲେଖାଯିବ। ବୁଝିହେଲା? ତାହେଲେ ଏଇ ଯାକ ହେଉଛି ଆମର କ'ଣ ବ୍ୟୁତ୍କ୍ରମ ସମ୍ପର୍କର ଏ ଯୋଉ ଅନୁପାତ ମଧ୍ୟ ଅଛି ତ୍ରିକୋଣମିତିର, ଏଇଟା ହେଉଛି କ'ଣ ତାର ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ନେକ୍ସଟ ହେଉଛି ଆମର କ'ଣ? ବର୍ଗ ସମ୍ପର୍କ। ତାହେଲେ ଆସିବ ସେକେଣ୍ଡ ଆମର ଆସିବ କ'ଣ? ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ କାହା କାହା ମଧ୍ୟରେ ଅଛି? ଫାର୍ଷ୍ଟ ଦେଖ, ଲେଖାଯିବ sine theta into sine theta। କ'ଣ ଜାଣିଛେ ଆମେ? Sine theta into sine theta is equal to ହେଇଯିବ ସାଇନ୍ ସ୍କୋୟାର ଥିଟା। ସେଇଭଳି ଭାବରେ କସ୍ ଥିଟା ସହିତ କସ୍ ଥିଟା ଗୁଣିଲେ କ'ଣ ହେଇଯିବ? Cos square theta. ସେଥିପାଇଁ ଆମେ କ'ଣ ଜାଣିଛେ? ବର୍ଗ ସମ୍ପର୍କ ଆମେ ଲେଖିବା ଅଛି। ଫାର୍ଷ୍ଟ ଅଛି ବର୍ଗ ସମ୍ପର୍କରେ sine square theta plus cos square theta is equal to 1, is equal to 1 ହେଇଗଲା। ତାପରେ ଆସିଲା କ'ଣ ହେଇଗଲା ଆମର? ଆସିବ sec square theta minus ଆସିବ tan square theta is equal to ଆସିବ କେତେ? 1 ଆସିବ। ତାପରେ ଆସିବ ଆମର ବର୍ଗ ସମ୍ପର୍କରେ ଅଛି 3 ନମ୍ବର ଆସିବ, କ'ଣ ଆସିବ ଆମର? Cosec square theta minus cot square theta is equal to 1। ତାହେଲେ ଏଇ ଯାକ ହେଉଛି ଆମର ବର୍ଗ ସମ୍ପର୍କର। ଏଇ ଯାକ ସବୁ ଆମର କ'ଣ ଜାଣିଲେ? Sin square theta plus cos square theta is equal to 1, ପ୍ଲସ୍ ତାପରେ ସେକେଣ୍ଡ ଆସିବ sec square theta minus tan square theta is equal to 1। ତାହେଲେ cosec square theta minus cot square theta is equal to 1। ତାହେଲେ ଏଇ ଯେଉଁ ଫର୍ମୁଲା ଅଛି, ଏଇଟା ଅଛି, ଆମେ ମଧ୍ୟ ଆଉ କ'ଣ ଅନ୍ୟ ପ୍ରକାର ଲେଖିପାରିବା। ଦେଖ, sin square theta is equal to 1 minus ଏଇଟା କ'ଣ cos square theta ପ୍ଲସ୍ରେ ଥିଲା, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 1 minus cos square theta ହେଇଯିବ। ଏମିତି ହେଇଗଲା, ଗୋଟେ ଫର୍ମୁଲା ଆସିଲା। ତାପରେ ଆସିବ ଦେଖ, ଏଇଟା ବି ମଧ୍ୟ ସେମିତି ହେଇଯିବ, sec square theta is equal to 1 plus tan square theta, ଏମିତି ମଧ୍ୟ ହେବ। ତାପରେ ଆସିବ ଦେଖ, ଏଇ ଯେଉଁ 3 ନମ୍ବର ଅଛି, ଏ ଯେଉଁ cosec square theta ଅଛି, ଏଇଟା କ'ଣ ହେଇଯିବ ଦେଖ, cosec square theta is equal to 1 plus cot square theta। ଏମିତି ମଧ୍ୟ ଆମେ କ'ଣ ସମ୍ପର୍କ ତାର ଏଇ ଯେଉଁ ବର୍ଗ ସମ୍ପର୍କ ଅଛି, ଏଇଟାକୁ ନେଇକି ଆମେ ଏଇ ଫର୍ମୁଲା ମଧ୍ୟ ନିର୍ଣ୍ଣୟ କରିପାରିବା। ତାପରେ ଆସିବ ଆମର କ'ଣ? ଭାଗକ୍ରିୟା ସମ୍ପର୍କ। ତାପରେ ଆସିଲା ଆମର କ'ଣ ଦେଖ, ତାପରେ ଆସିବ କ'ଣ? 3 ନମ୍ବର ଆସିବ ଆମର, ଆସିବ କ'ଣ? ଭାଗକ୍ରିୟା ସମ୍ପର୍କ। ତାହେଲେ ଭାଗକ୍ରିୟା ସମ୍ପର୍କ କ'ଣ? ତାହେଲେ ଭାଗକ୍ରିୟା ସମ୍ପର୍କ କାହା କାହା ମଧ୍ୟରେ ଅଛି? ଭାଗକ୍ରିୟା ସମ୍ପର୍କ ଅଛି, ଦେଖିନେବା ଆମେ। ଭାଗକ୍ରିୟା ସମ୍ପର୍କ ହେଉଛି tan theta is equal to sin theta is by cos theta। ଏଇଟା ହେଉଛି କ'ଣ ଆମର ଭାଗକ୍ରିୟା ସମ୍ପର୍କର ଫାର୍ଷ୍ଟ ଇଏ। ତାପରେ ଆସିବ କ'ଣ ସେକେଣ୍ଡ। ତାପରେ ଆସିବ cos theta। Cos theta is equal to, sorry, cos theta ନୁହଁ, ଆସିବ cot theta। କାହିଁକି ନା ଏଇ ଯେଉଁ tan ଥିଟାର ବ୍ୟୁତ୍କ୍ରମ ସମ୍ପର୍କରେ ଅଛି ଆମର କ'ଣ cot theta ଅଛି, ସେଥିପାଇଁ ଏଇ ଯେଉଁ cos theta by sin theta, ଏଇ ଦୁଇଟା ଅଛି ଆମର କ'ଣ ଏ ଯେଉଁ ଅନୁପାତ ଅଛି, ତ୍ରିକୋଣମିତିକ ଅନୁପାତ, ଭାଗକ୍ରିୟା ସମ୍ପର୍କ ହେଉଛି ଏତିକି ମଧ୍ୟ ଆମର ଏଇଟା ମଧ୍ୟ tan theta cot theta ଏମିତି ଆସିବ। ତାହେଲେ ଏଇ ଯେଉଁ ଭାଗକ୍ରିୟା ସମ୍ପର୍କ, ବର୍ଗ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ ଏ ଯାକ ଅଛି, ଏଇଟାର କ'ଣ ତାହେଲେ ମୂଲ୍ୟ ଥିବ ତ ନା ଆଉ କିଛି ଆମେ କ'ଣ କରିପାରିବା। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଏଇ ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ ଏ ଯାକ ସବୁ ଅଛି, ତାହେଲେ ଏଇଠିର ଗୋଟେ ଆମେ କ'ଣ ପ୍ରୋବ୍ଲେମଟେ ସଲ୍ୟୁସନ୍ ବାହାର କରିପାରିବା। ତାହେଲେ ଦେଖନ୍ତୁ, ତାହେଲେ ଆସିଲା କ'ଣ? ବର୍ଗ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ। ଏ ସମ୍ପର୍କକୁ ନେଇକି ଗୋଟେ ଆମେ କ'ଣ ହେଲା ଗୋଟେ କୋଶ୍ଚିନ୍ଟେ ଆମେ କ'ଣ ହେଲା ସଲ୍ୟୁସନ୍ ବାହାର କରିବା। ତାହେଲେ ଏ ସମ୍ପର୍କକୁ ନେଇକି କୋଶ୍ଚିନ୍ କ'ଣ ଆସୁଛି ଦେଖ। ତେବେ ଆମର କୋଶ୍ଚିନ୍ ଥିଲା କ'ଣ ଥିଲା? ଆମେ ଯେଉଁ ବର୍ଗ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ ପଢ଼ିଲେ, ବ୍ୟୁତ୍କ୍ରମ ସମ୍ପର୍କ ପଢ଼ିଲେ, ସେଇ ସମ୍ପର୍କକୁ ନେଇକି ଆମର ଆସିଲା କ'ଣ ଗୋଟେ ପ୍ରୋବ୍ଲେମ୍ ଆସିଲା ଦେଖ, sin theta is equal to 4/5, ତେବେ ନିର୍ଣ୍ଣୟ କର ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ। ତାହେଲେ ସାଇନ୍ ଥିଟା ଦେଇଦେଇଛି ଗୋଟେ ତ୍ରିକୋଣମିତିକ ଅନୁପାତ, ତାହେଲେ ଆମକୁ ଆଉ କ'ଣ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିବାକୁ ପଡ଼ିବ, ଯେଉଁଟାକି cosec theta, sec theta, tan theta, cot theta ଯାକ ସବୁ କ'ଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦେଖ, ସଲ୍ୟୁସନଟା ଆସିବ ଆମର କ'ଣ? ସାଇନ୍ ଥିଟା ଦେଇଛି କେତେ? ସାଇନ୍ ଥିଟା ଦେଲା 4/5। ତେବେ ଆମକୁ ବାହାର କରିବାକୁ ପଡ଼ିବ ଦେଖ ଆଉ ସବୁ କ'ଣ ତ୍ରିକୋଣମିତିକ ଅନୁପାତ। ତାହେଲେ କ'ଣ ଅଛି ଆମର ସାଇନ୍ ଥିଟାରୁ ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ ଦେଖ, ଆମେ ଜାଣିଛେ cosec theta is equal to 1 by କେତେ ଜାଣିଛେ? Sin theta। ଏଇଟା ହେବ କ'ଣ ଆମର ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ। ତାହେଲେ cosec theta is equal to 1 by sin theta କେତେ ଅଛି? 4/5। ତାହେଲେ କେତେ ହେଇଗଲା cosec theta? 5/4 ହେଇଗଲା। ଏଇଟା କୋଉ ଅନୁଯାୟୀ? ଆମର ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ। ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ ଆମେ କ'ଣ ଏଇଟା cosec theta ନିର୍ଣ୍ଣୟ କଲେ। ତାପରେ ଆସିଲା ଦେଖ, ଆସିବ କ'ଣ ହେଲା? Sin theta, cosec theta ତାହେଲେ ଜାଣିଦେଲେ। ତାପରେ ଆମକୁ ବାହାର କରିବାକୁ ପଡ଼ିବ cos theta। Cos theta ତାହେଲେ ଯେତେବେଳେ ଆମର ବର୍ଗ ସମ୍ପର୍କ ପଢ଼ିଥିଲେ, sin ଆଉ cos ଭିତରେ କ'ଣ ସମ୍ପର୍କ ଥିଲା? ଥିଲା କି ଯେ sin square theta plus cos square theta is equal to 1। ଏଇଟା କୋଉ ସମ୍ପର୍କ ଅନୁଯାୟୀ ଆମର ଥିଲା? କ'ଣ ଥିଲା ଏଇଟା? ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ଅନୁଯାୟୀ ଏଇଟା ସୂତ୍ର ଥିଲା। ତାହେଲେ ଏଠୁ ଆମର କ'ଣ ଗୋଟେ ମାନେ ଏଇଟା ସୂତ୍ର ଆଉ ଗୋଟେ ବାହାର କରିଥିଲେ, ଯୋଉଟାକି ଥିଲା cos square theta is equal to minus 1 by sin square theta। ଏଇଟା ଆମେ ବାହାର କରିଥିଲେ। ତାହେଲେ ଏଇ ଯୋଉ ବାହାର କରିଥିଲେ ଦେଖ ଏଇଟା ଟିକେ, ତାହେଲେ ଏଇଟା କ'ଣ ହେଲା ଆମର ଯୋଉ ଜାଣିଥିଲେ ଆମେ କ'ଣ sin square theta plus cos square theta is equal to 1 ବର୍ଗ ସମ୍ପର୍କ ଅନୁଯାୟୀ। ତାପରେ ଆମେ କ'ଣ ବାହାର କରିବା? Cos square theta is equal to 1 minus sin square theta। ତାହେଲେ cos theta ଯେତେବେଳେ ଲେଖାଯିବ ଦେଖ, ଏଇ ଯେତେବେଳେ ସ୍କୋୟାର ରୁଟ୍ ଥିଲା ସେଟା କ'ଣ ରୁଟ୍ ଓଭର ହେଇଯିବ ଏପଟେ। ଆମେ ଏଇଟା ଜାଣିଛେ ଭଲ ଭାବରେ।
ଏମିତି ହେଇଯିବ। ତାହେଲେ cos ଥିଟାର ଆମେ କ'ଣ ଭ୍ୟାଲୁ ଏବେ ବାହାର କରିପାରିବା, କାହିଁକିନା sin ଥିଟାର ଭ୍ୟାଲୁ ଆମକୁ ଜଣା ଅଛି। ତାହେଲେ ଦେଖ, cos theta is equal to କେତେ ହେଇଗଲା? ଆମକୁ ଭ୍ୟାଲୁ ଦେଇଦେଇଛି 1 by 4 by 5ର ସ୍କୋୟାର, କାହିଁକିନା sin square theta ସିଏ ଦେଇଛି, ଦେଇଛି କି ନାହିଁ? ତାହେଲେ ଆମେ ଜାଣିଲେ, ଦେଖ, ଏଇଟା କେତେ ଆସିବ? 1 ମାଇନସ୍ 4ର ହେଲା 16, 5ର ହେଲା କେତେ? 25ର ରୁଟ୍ ଓଭର। ତାହେଲେ କେତେ ହେଇଯିବ ଆମକୁ? 25 minus 16 by 25। କେତେ ଆସିବ? ଆସିବ ଆମର 9 ବାଇ 25। ଯେତେବେଳେ ସ୍କୋୟାର ରୁଟ୍ ନେଇଯିବା, କେତେ ଆସିବ? 3 ବାଇ 5 ଆସିଲା। ତାହେଲେ ଏଇ ଯେଉଁ 25 by minus 16 by 25, 25 minus 16, 9 by 25, ତାହେଲେ ସ୍କୋୟାର ରୁଟ୍ ଆସିଲା। ତାହେଲେ 9ର ସ୍କୋୟାର ରୁଟ୍ କେତେ ହେଲା ଆମର? 3। ତାପରେ 25ର ହେଲା 5। ତାହେଲେ ଆସିଲା କେତେ ଆମର? 3 ବାଇ 5 ଆସିଲା କସ୍ ଥିଟା। ତାପରେ ଆମେ ବାହାର କରିବା, ଦେଖ, ଯେତେବେଳେ କସ୍ ଥିଟା ବାହାର କଲେ, ତାପରେ ବାହାର କରିବା ଆମେ, ଦେଖ, ଟାନ୍ ଥିଟା। ଟାନ୍ ଥିଟା ବାହାର କରିବା। ଟାନ୍ ଥିଟା ଆମେ ଜାଣିଛେ, ଭାଗକ୍ରିୟା ସମ୍ପର୍କ ଅନୁଯାୟୀ କ'ଣ ଅଛି? Sin theta by cos theta. ତାହେଲେ cos theta, sin theta ଆମେ ଜାଣି ଦେଇଛେ। ସାଇନ୍ ଥିଟା କେତେ ଅଛି ଆମର? 4 ବାଇ 5। କସ୍ ଥିଟା କେତେ ବାହାରିଲା ଆମର? 3 ବାଇ 5 ବାହାରିଲା, ବାଇ 3 ବାଇ 5। ତାହେଲେ କେତେ ହେଇଯିବ? 4 ବାଇ 3 ହବ। 4 ବାଇ 3 ହେଇଯିବନି ଏଇଟା? 4 by 5 by 3 by 5। ତାହେଲେ 4 ବାଇ 3 ହେଇଗଲା ଆମର ଟାନ୍ ଥିଟା। ତାପରେ ଆସିଲା ଟାନ୍ ଥିଟା ସହିତ ଅଛି ଆମର, ଆମେ ଜାଣିଛେ କ'ଣ, ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ cot theta is equal to କେତେ ଜାଣିଛେ? 1 ବାଇ ଟାନ୍ ଥିଟା। ତାହେଲେ ଦେଖ, 1 by tan theta କେତେ ଅଛି ଆମର? 4 ବାଇ 3। 4 ବାଇ 3 ହେଲେ କେତେ ହେଇଗଲା ଆମର? 3 ବାଇ 4। ତାହେଲେ ବାହାର କଲେ ଆମର କ'ଣ ବାହାର କଲେ? ସାଇନ୍, ତାପରେ କସେକ୍, କସ୍, ଟାନ୍, କଟ୍ ବାହାର କଲେ। ଆଉ ଗୋଟେ ଛାଡ଼ି ଦେଇଛେ, ସେଟା ହେଉଛି ଆମର କ'ଣ? ସେକ୍ ଥିଟା। ତାହେଲେ ସେକ୍ ଥିଟା ସହିତ କସ୍ ଥିଟାର କେଉଁ ସମ୍ପର୍କ ଅଛି? ସେକ୍ ଥିଟା ସହିତ ଆମର ଅଛି ବ୍ୟୁତ୍କ୍ରମ ସମ୍ପର୍କ ଅଛି। କାହାର? କସ୍ ଥିଟା ସହିତ ସମ୍ପର୍କ ଅଛି। ତାହେଲେ ଦେଖ, ଏଇଟା କେମିତି ଆମେ କରିବା। ତାପରେ ଆସିଲା ଆମର କ'ଣ ହେଲା? ଟାନ୍ ଥିଟା, କଟ୍ ଥିଟା ବାହାର କଲେ। ତାପରେ ଆସିଲା ଆଉ ଗୋଟେ ରହିଯାଇଛି ଆମର, ଯୋଉଟା କି ସେକ୍ ଥିଟା। ତାହେଲେ ଦେଖ, ତାହେଲେ କସ୍ ଥିଟା କେତେ ଆସିଛି ଆମର? 3 ବାଇ 5। 3 ବାଇ 5 ହେଲେ ଆସିଲା କେତେ? 5 ବାଇ 3। ତାହେଲେ ଦେଖ, ଏଇ ଯାକ ସବୁ ଆମେ କ'ଣ ଭ୍ୟାଲୁ ଯାକ ନିର୍ଣ୍ଣୟ କରିଦେଲେ। ଦେଖ, ଏଇଟା କସେକ୍ ଥିଟାର ଭ୍ୟାଲୁ ଜାଣି ଦେଇଛେ ଆମେ। ତାପରେ ବାହାର କଲେ ଆମେ କ'ଣ? କସ୍ ଥିଟାର ଭ୍ୟାଲୁ। କସ୍ ଥିଟାର ଭ୍ୟାଲୁ କେତେ ଆସିଛି ଆମର? 3 ବାଇ 5। ତାପରେ ଆସିଲା ସେକ୍ ଥିଟାର ଭ୍ୟାଲୁ କେତେ? 5 ବାଇ 3। ତାପରେ ଆସିଲା ଆମର ଟାନ୍ ଥିଟାର ଭ୍ୟାଲୁ ଆସିଛି କେତେ? 4 ବାଇ 3। ତାପରେ ଆସିଛି କଟ୍ ଥିଟାର ଭ୍ୟାଲୁ ଆସିଛି 3 ବାଇ 4। ତାହେଲେ ଯେତେବେଳେ ଆମେ ସାଇନ୍ ଥିଟାର ଭ୍ୟାଲୁ ଦେଇଥିଲା, ସେତେବେଳେ ଆମେ କ'ଣ ଏ ଯାକ ସବୁ କ'ଣ ସମ୍ପର୍କ କ'ଣ ୟୁଜ୍ କରିକି ଆମେ କ'ଣ ଏ ଯାକର ସବୁ ଆଉ ତ୍ରିକୋଣମିତିକ ଅନୁପାତ ଆଉ ପାଞ୍ଚ ଗୋଟିର ନିର୍ଣ୍ଣୟ କରିପାରିଲେ। ତାହେଲେ ଏଇ ଯାକ ସବୁ ଆମେ ଯେତେବେଳେ କରିପାରିଲେ, ତାହେଲେ ଅନ୍ୟ କୌଣସି ଆମେ ମଧ୍ୟ ପ୍ରୋବ୍ଲେମକୁ ମଧ୍ୟ ଏଇ ଅନୁପାତ ଯେଉଁ ବର୍ଗ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ ଯାକ ନେଇକି ଆମେ କରିପାରିବା। ତାହେଲେ ମୋ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ସମ୍ପର୍କକୁ ନେଇକି ଆମେ ଆହୁରି ମଧ୍ୟ ଏକ୍ସରସାଇଜ କରିବା। ଯଦି ଆପଣମାନେ ମୋର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ଆପଣମାନେ ଖୁବ୍ ଶୀଘ୍ର ଯାଇକି ପାର୍ଟ 1 ଭିଡ଼ିଓ ଦେଖିଦିଅନ୍ତୁ। ଏବେ ତ ଆପଣମାନେ ପାର୍ଟ 2 ଭିଡ଼ିଓ ଦେଖିଦେଇ ସାରିଥିବେ। ଦେନ୍ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାର୍ଟ 3, ଯେଉଁଟାକି ଆପଣମାନଙ୍କୁ ମୁଁ ଏକ୍ସରସାଇଜର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ଭାବରେ କହିଦେବି ପାର୍ଟ 3ରେ। ଧନ୍ୟବାଦ। ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା।